Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET 2022କୁ କ୍ୟାନସେଲ୍ କରିଦିଆଯାଇଛି। ତେବେ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ଟିଏ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। Board of Secondary Education Odisha ଆପଣଙ୍କର ନୋଟିଫିକେସନ୍ଟି ଆଜି ଦେଇଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି OTET ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ସ୍ପେଶାଲ୍ OTET exam ଦେଇଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଜରୁରୀ ଇନଫର୍ମେସନ୍ ଏଇ ଭିଡ଼ିଓରେ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଥିରେ ବହୁତ କିଛି ଜରୁରୀ ଇନଫର୍ମେସନ୍ ରହିଅଛି, ଯାହାଦ୍ୱାରା କି ଆଗାମୀ OTETର ମଧ୍ୟ ଆପଣଙ୍କର ଯେଉଁ ରହିଛି ଇଫେକ୍ଟ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଯେଉଁ ରହିଛି କେହି ହେଲେ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ଏଫର୍ଟର ଆପଣମାନେ ଆପ୍ରିସିଏଟ୍ କରିପାରିବେ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ହେଇଛି, "This is information of all concerned that in view of adoption of large scale malpractice in the centers of Malkangiri district in paper 1 of OTET 2022 in service held on 29/8/2022, the said examination is cancelled and will be conducted fresh only for the candidates who had appeared at the said examination in the three examination centers. Candidates who remained absent in the examination conducted on 29/8/2022 will not be allowed to appear in the fresh examination. The date of conduct paper 1 OTET 2022 in service for the candidates in Malkangiri will be notified shortly." ତେବେ ଆପଣମାନେ ଦେଖିପାରୁଛନ୍ତି ଏଠାରେ କ'ଣ କୁହାହେଉଛି ଯେ ଆପଣଙ୍କର ଇନ୍ ସର୍ଭିସ୍ OTETରେ ଆପଣଙ୍କର ମାଲ ପ୍ରାକ୍ଟିସ୍ ହେଲା। ମାଲକାନଗିରି ଯେଉଁ ଆପଣଙ୍କ ସେଣ୍ଟର ଗୁଡ଼ିକ ରହିଥିଲା, ସେଥିରେ ମାଲ ପ୍ରାକ୍ଟିସ୍ ହେଲା ବୋଲି କୁହାହେଉଛି। ତେବେ ଆପଣମାନେ ଏବେ କ୍ୱେଶ୍ଚନ୍ ପଚାରିବେ ଯେ ଏଇଟା ତ ଆପଣଙ୍କର ଇନ୍ ସର୍ଭିସ୍ ଆପଣଙ୍କର ଯେଉଁ ରହିଛି OTET, ଏ ସହିତ ଆମର ଯେଉଁ ରହିଛି ଫ୍ରେଶ୍ OTETର ଆପଣଙ୍କର ସମ୍ପର୍କ କ'ଣ? ତ ସମ୍ପର୍କ ରହିଅଛି, କାରଣ ଯେତେ ଆପଣଙ୍କର ଯେଉଁ ଏଥିରେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ ପୁଣି ଥରେ ଇନ୍ ସର୍ଭିସ୍ର, ତେବେ ପୁଣି ଥରେ ଫ୍ରେଶ୍ OTET ଆଣିବା ପାଇଁ ଆପଣଙ୍କର ଡେରି ହେବ। କାରଣ ଦେଖନ୍ତୁ, ଇନ୍ ସର୍ଭିସ୍ ଆଉ ଫ୍ରେଶ୍ OTET ଏକା ସାଙ୍ଗରେ ହେଇପାରିବ ନାହିଁ। ତେଣୁ ଆପଣଙ୍କର ଅଲଗା ଅଲଗା ଥର ଏକ୍ଜାମିନେସନ୍ କରାହେଉଛି। ତେଣୁ ପୁଣି ଥରେ ଯେହେତୁ ଆପଣଙ୍କର ଇନ୍ ସର୍ଭିସ୍ର ଏକ୍ଜାମ୍ କରାହେଉଛି, ତେଣୁ ଫ୍ରେଶ୍ OTET ମଧ୍ୟ ଆସିବାର ଡେରି ହେବ। ତେଣୁ ଆପଣଙ୍କର ଇନ୍ ସର୍ଭିସ୍ର ମଧ୍ୟ ଯେଉଁ ଯେହେତୁ ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏଠାରେ ଆପଣଙ୍କର ମାଲ ପ୍ରାକ୍ଟିସ୍ ହେଇଥିଲା ବୋଲି କୁହାହେଉଛି, ତେଣୁ ପ୍ରାୟତଃ ଆପଣଙ୍କ ତିନୋଟି ଯାକ ସେଣ୍ଟରରେ ଆପଣଙ୍କ ମାଲ ପ୍ରାକ୍ଟିସ୍ ହେଇଥିଲା। ତେଣୁ ପୁରା ଆପଣଙ୍କର ଡିଷ୍ଟ୍ରିକ୍ଟର କୁହାହେଉଛି ଯେ ପୁଣି ଥରେ ଏକ୍ଜାମିନେସନ୍ କରାଯିବ ବୋଲି। ତେଣୁ ଆପଣଙ୍କର ଯେଉଁ ମାଲ ପ୍ରାକ୍ଟିସ୍ କରାଯାଇଥିଲା, କିପରି ଭାବରେ କରାଯାଇଥିଲା ଯେ ଆପଣଙ୍କର ଯେଉଁ ସେଠାରେ ଆପଣଙ୍କର ସେଣ୍ଟରରେ ଯେଉଁ ଆପଣଙ୍କର ଟିଚରମାନେ ରହିଥିଲେ, ସେମାନେ ମାଲ ପ୍ରାକ୍ଟିସ୍ କରିଥିଲେ ନା ଆପଣଙ୍କର ଯିଏ ଏକ୍ଜାମ୍ ଆପଣଙ୍କର ଦେଉଥିଲେ ସେମାନେ ଆପଣଙ୍କର କିଛି କପି କରିଥିଲେ, ସେଇଟା ଆପଣ କନଫର୍ମ ଜଣାପଡ଼ିନାହିଁ। କିନ୍ତୁ ଦେଖନ୍ତୁ, ଏମିତି କେମିତି ତାଙ୍କର ଯେଉଁ ରହିଛି ସେଣ୍ଟରରେ ଆପଣଙ୍କର ଯେଉଁ ଲୋକମାନେ ଥିଲେ ଯେ ସେମାନଙ୍କୁ ମାଲ ପ୍ରାକ୍ଟିସ୍ କରିବା ପାଇଁ ଦିଆଗଲା। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏମିତି ମାଲ ପ୍ରାକ୍ଟିସ୍ ହେଲେ ଆପଣଙ୍କର ଯଦି OTETରେ ମଧ୍ୟ ଏମିତି ମାଲ ପ୍ରାକ୍ଟିସ୍ କରାଯାଏ, ତାହେଲେ ବହୁତ ସାରା ପିଲାମାନଙ୍କର ଭବିଷ୍ୟତ ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଡେଞ୍ଜରସ୍ରେ ପଡ଼ିବ। କାରଣ ଯିଏ ବି ଆପଣଙ୍କର ଯୋଗ୍ୟ ନଥିବ ସେ ଏଠାରେ ପାସ୍ କରିଯିବ, ଆଉ ଯିଏ ଯୋଗ୍ୟ ଥିବ ସେ ପାସ୍ କରିପାରିବ ନାହିଁ ଯେତେବେଳେ ଆପଣଙ୍କର ମାଲ ପ୍ରାକ୍ଟିସ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ବହୁତ ଆପଣଙ୍କର ଯେଉଁ ରହିଛି ଜରୁରୀ ଗୋଟିଏ ଆପଣଙ୍କର ଏଠାରେ ଆପଣଙ୍କ ନୋଟିସ୍ଟି ରହିଥିଲା, ଯାହାକି ଆପଣମାନଙ୍କୁ ମୁଁ କହୁଥିଲି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେତେ ଡେରି ଆପଣଙ୍କର ଇନ୍ ସର୍ଭିସ୍ OTET ଶେଷ ହେବାରେ ଆପଣଙ୍କର ଟାଇମ୍ ଲାଗିବ, ସେତେ ଡେରି ଆପଣଙ୍କର ଫ୍ରେଶ୍ OTET ଆସିବାରେ ଲାଗିବ। ତେଣୁ ନିଶ୍ଚିତ ଭାବରେ ଯେତେ ଶୀଘ୍ର ଆପଣଙ୍କର ଇନ୍ ସର୍ଭିସ୍ ସରିବ, ସେତେ ଶୀଘ୍ର ଆପଣଙ୍କର ଫ୍ରେଶ୍ OTET ମଧ୍ୟ ଆସିବ। ତେଣୁ ଯେଉଁ BSE Odisha conduct କରନ୍ତୁ ଯଥାଶୀଘ୍ର ଇନ୍ ସର୍ଭିସ୍କୁ ଆଉ ଫ୍ରେଶ୍ OTET ଆଣିକି ଆସନ୍ତୁ। ଫ୍ରେଶ୍ OTETକୁ ନେଇକି ଯେଉଁ ନୋଟିଫିକେସନ୍ ଆସିଥିଲା, କାଲି ମଧ୍ୟ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଫ୍ରେଶ୍ OTET ଯେଉଁ ରହିଅଛି କ୍ୟାନସେଲ୍ ଆପଣଙ୍କର, ସରି, ଆପଣଙ୍କର ଯେଉଁ ରହିଛି ଫେକ୍ ନୋଟିଫିକେସନ୍ଟି ରହିଥିଲା। ତ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇସବୁ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ହେଇପାରିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ସମସ୍ତଙ୍କ ଆଗରେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।